ଆପଣମାନେ ଇଣ୍ଡିଭିଜୁଆଲ ଘରେ ରହୁଛନ୍ତି କିମ୍ବା ଆପଣମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କିମ୍ବା ଆପଣଙ୍କର ଅଫିସ ସେଟଅପ୍ ଅଛି, ଅଫିସରେ ବି ଆପଣମାନେ ସିକ୍ୟୁରିଟି କ୍ୟାମେରା ଲଗେଇବା ଦରକାର ଆଉ ଏସେନ୍ସିଆଲ, କାହିଁକିନା ଆଜିକାଲି ଯୋଉ ଟାଇପର ଚୋରି ହେଉଛି କିମ୍ବା ଡକାୟତ ହେଉଛି। ସୋ ଗାଇସ୍, ଯେମିତି ଦେଖିପାରୁଛନ୍ତି, ଅଲଗା ଅଲଗା ଭଲ ଭଲ ବ୍ରାଣ୍ଡ ତରଫରୁ ଭାଇଙ୍କୁ ସାର୍ଟିଫାଇଡ କରାଯାଇଛି। ଭାଇଙ୍କ କାମ ପାଇଁକି ଭାଇ ଭଲ ପ୍ରାଇସରେ ଭଲ ଜିନିଷ ଲୋକମାନଙ୍କୁ ପ୍ରୋଭାଇଡ କରନ୍ତି, ଇନଷ୍ଟିଟ୍ୟୁସନ ମାନଙ୍କୁ ପ୍ରୋଭାଇଡ କରନ୍ତି, ଇଣ୍ଡିଭିଜୁଆଲ ମାନଙ୍କୁ ପ୍ରୋଭାଇଡ କରନ୍ତି। ତ ସେଥିପାଇଁ ଭାଇଙ୍କୁ ରେସ୍ପେକ୍ଟେଡ ସାର୍ଟିଫିକେଟ ବି ମିଳିଛି। ଭାଇଙ୍କର ଟ୍ରଷ୍ଟ ଭ୍ୟାଲୁ ଗୋଟେ ମାର୍କେଟରେ ଅଛି। ଆଉ ଆପଣଙ୍କର କୁକୁଡ଼ା ଫାର୍ମ ଅଛି କିମ୍ବା ଆପଣଙ୍କର ଇନଷ୍ଟିଟ୍ୟୁସନ କିଛି ଅଛି, ଅଫିସ ଅଛି, ତାହେଲେ ଡେଫିନେଟଲି ଆପଣ ଭାଇଙ୍କ ସହିତ ଯୋଡ଼ିକି ସେଟଅପ୍ କରିପାରିବେ। Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ, ନଲେଜେବଲ, ଇନଫର୍ମେଟିଭ ଭିଡ଼ିଓରେ। ଗାଇସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରୁଥିବେ, ତାହେଲେ ଜାଣିଥିବେ ଭାଇଙ୍କ ସହିତ ଆମେ ଅଲରେଡି ଭିଡ଼ିଓଜ ଗୋଟେ ବନେଇଛୁ। ଆପଣମାନଙ୍କର ବହୁତ ରେସ୍ପନ୍ସ ବି ମିଳିଥିଲା, ଭଲ ପାଇବା ବି ମିଳିଥିଲା। ଆପଣମାନେ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲେ ଆଉ ପ୍ରଡକ୍ଟ ମଗେଇକି ଆପଣଙ୍କ ଘରେ ଇନଷ୍ଟଲ କରିଥିଲେ। ବଟ୍ ଫିର୍ ବି ଆମେ ବହୁତ ଦିନ ପରେ ଭାଇଙ୍କ ସହିତ ଆଉଥରେ ଭିଡ଼ିଓ ବନଉଛୁ। ଭାଇ, welcome to Effective Blogging Odia.
Very much.
Okay, ତ ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ ଫାର୍ଷ୍ଟ।
ମୋ ନାଁ ହେଲା ତ୍ରିଲୋଚନ ସାହୁ, ନିକ୍ ନେମ୍ ଲିପୁନ। ମୋ କମ୍ପାନୀ ନାଁ ହେଲା ଟ୍ରଷ୍ଟ କମ୍ପ୍ୟୁଟର ସଲ୍ୟୁସନ। ଆପଣ ବାପୁଜୀ ନଗର, ନିୟର ୟୁନିୟନ ବ୍ୟାଙ୍କ, ପାତ୍ର ଇଲେକ୍ଟ୍ରୋନିକ ସାଇଡ୍ରେ ଲୋକେସନ।
ଓକେ, ତ ଆଜି ଆମେ ଯୋଉ ପ୍ରଡକ୍ଟ ବିଷୟରେ କହିବା ପାଇଁ ଯାଉଛୁ, ମ୍ୟାକ୍ସିମମ୍ ଲୋକ ଭାଇ ଏ ପ୍ରଡକ୍ଟ ବିଷୟରେ ଅଧିକ ଧ୍ୟାନ ଦିଅନ୍ତିନି। କାହିଁକିନା ଆଜିକା ଡେଟ୍ରେ ସିକ୍ୟୁରିଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି।
Necessary ଜିନିଷ ହେଇଗଲାଣି।
ହଁ, ମାନେ ଗୋଟେ ଏସେନ୍ସିଆଲ ଜିନିଷ ଭିତରେ ସିକ୍ୟୁରିଟି ଆସୁଛି। ଆପଣମାନେ ଇଣ୍ଡିଭିଜୁଆଲ ଘରେ ରହୁଛନ୍ତି କିମ୍ବା ଆପଣମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କିମ୍ବା ଆପଣଙ୍କର ଅଫିସ ସେଟଅପ୍ ଅଛି, ଅଫିସରେ ବି ଆପଣମାନେ ସିକ୍ୟୁରିଟି କ୍ୟାମେରା ଲଗେଇବା ଦରକାର ଆଉ ଏସେନ୍ସିଆଲ, କାହିଁକିନା ଆଜିକାଲି ଯୋଉ ଟାଇପର ଚୋରି ହେଉଛି କିମ୍ବା ଡକାୟତ ହେଉଛି କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ବିଜନେସ୍ ଯୋଉ କରୁଛନ୍ତି, ସେ ବିଜନେସ୍ ସବୁ ଜିନିଷ ଠିକରେ ଚାଲୁଛି କି ନାହିଁ, ଆପଣଙ୍କ ଘରେ ଆପଣଙ୍କ ଫ୍ୟାମିଲି ମେମ୍ବର ପ୍ରପର କେୟାର ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଗୋଟେ ସିକ୍ୟୁରିଟି କ୍ୟାମେରା, ସିସିଟିଭି କ୍ୟାମେରା ଗୋଟେ ଏସେନ୍ସିଆଲ ଜିନିଷ ବର୍ତ୍ତମାନ ଟାଇମରେ। ତ ତାର ଡିମାଣ୍ଡ ବି ଆମ ଚ୍ୟାନେଲରେ ବହୁତ ଆଗକୁ ଆସିଥିଲା ଆଉ ଆମେ ସେଥିପାଇଁ ଭାଇଙ୍କ ସହିତ ଭିଡ଼ିଓସ୍ ବି ବନେଇଥିଲୁ। ଆମେ ଭାଇଙ୍କ ପାଖକୁ ଆସିଛୁ କଣ ପାଇଁ? ବହୁତ ସାରା ବାପୁଜୀ ନଗର ଦୋକାନ ଅଛି, ବଟ୍ ଆମେ ଭାଇଙ୍କୁ ଚୁଜ୍ କରୁଛୁ because ମୁଁ ଆପଣଙ୍କୁ କ୍ଲୋଜଲି ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟା ହେଲା ସାର୍ଟିଫିକେଟ। ଭାଇଙ୍କ ପାଖରେ ସାର୍ଟିଫିକେଟ ଅଛି ଅଲଗା ଅଲଗା ବ୍ରାଣ୍ଡ ତରଫରୁ, ଅଲଗା ଅଲଗା କମ୍ପାନୀ ତରଫରୁ। ତ ଫାଷ୍ଟ ତ ଭାଇ, ଆଜି ଆମେ କିଛି କିଛି କ୍ୟାମେରା ବିଷୟରେ ଜାଣିଦେବା, ଲୋକମାନଙ୍କୁ ଜଣେଇବା, ଯୋଉମାନଙ୍କର ନଲେଜ ନାହିଁ ସେମାନଙ୍କୁ କହିବା ଯେ କୋଉ କୋଉ ଟାଇପର କ୍ୟାମେରା ଆଭେଲେବଲ ଅଛି, ଆପଣଙ୍କ ପାଖରେ କୋଉ କୋଉ ଟାଇପର କ୍ୟାମେରା ଆଭେଲେବଲ ରହୁଛି। ତା ସହିତ ଲୋକମାନେ ଯଦି ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ କେତେ ଟଙ୍କାରୁ ସେଟଅପ୍ କରିପାରିବେ, ତ ସେ ବିଷୟରେ କିଛି କୁହନ୍ତୁ।
ପ୍ରଥମ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଭିଡ଼ିଓ ଚ୍ୟାନେଲକୁ। ଭାଇଙ୍କୁ ମୋର ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଯେ ଆସିକି ମୋର ଏତେ ଭଲ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଗୋଟେ ଘରେ ଅତି ଆବଶ୍ୟକ ହେଇଗଲାଣି କ୍ୟାମେରା, କାରଣ ଲୋକମାନେ ପଇସା ଅଛି, ସବୁ ଅଛି, କିନ୍ତୁ ଘରର ସେଫ୍ଟି ପାଇଁ ଯୋଉଟା ଆବଶ୍ୟକ ଅଛି ସିସିଟିଭି କ୍ୟାମେରା, ଲୋକମାନେ ତାକୁ ବୁଝୁନାହାନ୍ତି। ଲୋକଙ୍କର କିଛି ଇନସିଡେଣ୍ଟ ହେଲା ପରେ, କିଛି କେସ୍ ହେଲା ପରେ ଲୋକମାନେ ବୁଝୁଛନ୍ତି କି ମୋ ଘରେ କ୍ୟାମେରା ଆବଶ୍ୟକ ଅଛି, କିନ୍ତୁ ତା ହେବା ପୂର୍ବରୁ ଲୋକମାନେ କ୍ୟାମେରା ଲଗାଉନାହାନ୍ତି। ପ୍ରଥମ ଲୋକଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହୁଛି, ଲୋକ ବହୁତ ଆଡେ ବହୁତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜିକାଲି ଡିମାଣ୍ଡରେ, ଆଜିକାଲି ଯୁଗରେ କ୍ୟାମେରା ବହୁତ କମ ରେଟରେ, କମ ରେଞ୍ଜରେ କ୍ୟାମେରା ମିଳିପାରୁଛି, ଯାହାକୁ ଘରେ ଲଗେଇବା ଆବଶ୍ୟକ ଲୋକଙ୍କର ରହୁଛି। ତାପରେ ଆଉ ଗୋଟେ ବଡ କଥା ହେଲା, ଲୋକମାନେ, ଗୋଟେ ଲୋକ ଅଛନ୍ତି ପ୍ରାଇସ୍ ଦେଖନ୍ତିନି, ମାନେ ଶସ୍ତା ଖୋଜନ୍ତି, ଯୋଉଟା ଲୋକଙ୍କୁ ଇନ୍ ଫ୍ୟୁଚରରେ ଅସୁବିଧା ପଡେ କଣ, କ୍ୱାଲିଟି ମେଣ୍ଟେନ କରିପାରନ୍ତିନି। ଆମ ପାଖରେ ଯୋଉ ଜିନିଷ ଦେଖାଯିବେ, best quality and best product ଆଉ ବେଷ୍ଟ ପ୍ରାଇସ୍ ମଧ୍ୟ। ସବୁଠୁ ବଡ ଇସ୍ୟୁ ହେଲା ଆଫ୍ଟର ସର୍ଭିସ, ଯୋଉଟା ଲୋକମାନେ ବୁଝନ୍ତିନି। ଲୋକମାନେ ଅଛନ୍ତି କୋଉଟା 5 ଟଙ୍କାରେ 4 ଟଙ୍କା ଲଗେଇଦେବେ, କିନ୍ତୁ ଆଫ୍ଟର ସର୍ଭିସ ଫୋନ ରିସିଭ କରନ୍ତିନି। କିନ୍ତୁ ଆମର ଗୋଟେ ବାପୁଜୀ ମାର୍କେଟରେ ଗୋଟେ ସ୍ୱତନ୍ତ୍ର ଗୋଟେ ନିଜର ସଂସ୍ଥା ଅଛି, ସ୍ୱତନ୍ତ୍ର ନିଜର ଗୋଟେ ପରିଚୟ ଅଛି, ସ୍ୱତନ୍ତ୍ର ନିଜର ଗୋଟେ ସର୍ଭିସ ଅଛି। ଇନ୍ ଫ୍ୟୁଚର ଲୋକମାନେ ଅସୁବିଧା ନ ହୁଅନ୍ତୁ।
ଆଫ୍ଟର ସେଲ୍ ସର୍ଭିସ ପ୍ରୋଭାଇଡ କରାହୁଏ।
ଆଜ୍ଞା।
ଆପଣମାନେ ମୋବାଇଲ କିଣନ୍ତୁ କିମ୍ବା ଲ୍ୟାପଟପ୍ କିଣନ୍ତୁ, ଯଦି ପ୍ରପର ସର୍ଭିସ ସେଣ୍ଟର ନଥାଏ କିମ୍ବା କେୟାର ନଥାଏ, ଆପଣମାନେ ସେଇ ପ୍ରଡକ୍ଟ କିଣନ୍ତିନି। ତ ସେଥିପାଇଁ ସେଇଭଳିଆ ସିସିଟିଭି କ୍ୟାମେରା ଗୋଟେ ଏମିତି ଜିନିଷ, ଯଦି ଆପଣ କିଣିକି ଲଗାଉଛନ୍ତି ଘରେ, ତ ଆଫ୍ଟର ସେଲ୍ ସର୍ଭିସ ବି ଆପଣମାନଙ୍କ ପାଇଁ ଦରକାର, ଯୋଉଟା କି ଭାଇ ପ୍ରୋଭାଇଡ କରନ୍ତି। ଜଣେ ଯଦି ବହୁତ ଦୂରରେ ରହୁଛନ୍ତି, ଲାଇକ୍ ଭୁବନେଶ୍ୱର ବାହାରେ, କଣ ଧର ପୁରୀରେ କଣ କଟକରେ ରହୁଛନ୍ତି?
ଆମର ଏନି ହୋୟାର ଆମର ସର୍ଭିସ ଅଛି ଅଲ୍ ଓଭର ଓଡ଼ିଶା। ଆମର ସବୁ ଏରିଆରେ ଇଞ୍ଜିନିୟର ଅଛନ୍ତି। ଲୋକାଲ ଇଞ୍ଜିନିୟର ରଖେଇକି ଆମେ କାମ କରିଦଉଛୁ। ଆଉ ବେଳେ ବେଳେ ପସିବଲ ହଉନି, ଆପଣ ଭୁବନେଶ୍ୱର ଲୋକ ଯାଇ କାମ କରେ ସମ୍ବଲପୁରରେ, ଭୁବନେଶ୍ୱର ଲୋକ କାମ କରେ ବ୍ରହ୍ମପୁର। ଆମର ସବୁ ଏରିଆରେ ଆମ ନିଜର ଚେନ୍ ଅଛି। ସବୁ ଏରିଆରେ ଆମେ ଇଞ୍ଜିନିୟର ରଖିଛୁ, ଲୋକାଲ ଇଞ୍ଜିନିୟର ଡାକି ଆମେ କାମ ପ୍ରୋଭାଇଡ ଦେଇଦେଉଛୁ।
ଓକେ, ଲୋକମାନଙ୍କୁ ଏଠିକି ଆସିବାକୁ ବି ପଡିବନି, ଆପଣ ଯାଇକି ସର୍ଭିସ ସେଠି ସେଟଅପ୍ କରିଦେବି, ସବୁ ଦେଇ କରିଦେବେ।
ଆଜ୍ଞା।
ଓକେ, ତ ଗୋଟେ କିଛି କିଛି ପ୍ରଡକ୍ଟ ବିଷୟରେ କୁହନ୍ତୁ, ଦେଖେଇକି ପ୍ରଡକ୍ଟ ସବୁ।
ଆଜିକା ମାର୍କେଟରେ ସବୁଠୁ ଡିମାଣ୍ଡ ପ୍ରଡକ୍ଟ ହେଲା, ଦେଖନ୍ତୁ, ଏଇଟା ଆମର ହିକଭିଜନ, ଯୋଉଟା ମାର୍କେଟ ସବୁଠୁ ଭ୍ୟାଲୁଏବଲ ଆଉ ଡିମାଣ୍ଡ ପ୍ରଡକ୍ଟ।
Hikvision।
ପ୍ରଥମେ ହିକଭିଜନ, ତାପରେ ଆପଣଙ୍କୁ ଆସିବ ଭାରି ସେକେଣ୍ଡ ଆସିବ ସିପି ପ୍ଲସ୍, ଯୋଉଟା ଆର ବି ମାର୍କେଟରେ ଭ୍ୟାଲୁ ଭଲ ଅଛି, କିନ୍ତୁ ହିକଭିଜନ ଠୁ ଟିକେ ଲୋ ରେଞ୍ଜ ରହୁଛି।
ଓକେ, ଏଗୁଡ଼ା ସବୁ କଣ ଭାଇ?
ଏ ସବୁ ଆମର DVR machine, digital video recorder. DVR machine, ଯୋଉଟା ଆପଣଙ୍କର କମ୍ପ୍ୟୁଟର ସିପିୟୁ, ଆମ କ୍ୟାମେରା ଏଇଟା ହେଲା CPU, digital video recorder, DVR machine.
ମାନେ ଜଣେ ଯଦି ସେଟଅପ୍ କରୁଛି କ୍ୟାମେରା, ତାକୁ ଏଇଟା ରଖିବାକୁ ପଡିବ।
ଆଜ୍ଞା।
ତାପରେ ଏନି ଟାଇମ୍ ଆମର ଏନି ଲଟ୍ ଅଫ୍ ଟାଇପ୍ର ଆପଣ ଅଛି, କ୍ୟାମେରା ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ହିକଭିଜନ ପ୍ରଡକ୍ଟ ଅଛି, ଏଇଟା ଗୋଟେ ସି ପ୍ଲସ୍ ପ୍ରଡକ୍ଟ ଅଛି, ଏଇଟା ଆପଣଙ୍କର ଡୋମ୍ କ୍ୟାମେରା ଅଛି। ଏଇଟା ଆମର ଦେଖନ୍ତୁ ଗୋଟେ ୱାଇଫାଇ କ୍ୟାମେରା, ମତଲବ ବିନା ଡିଭିଆର ମେସିନ୍ ସେଟଅପ୍ରେ ଆପଣ ଆକୁ କ୍ୟାମେରା ୟୁଜ୍ କରିପାରିବେ।
ଇଣ୍ଟରନେଟରେ?
ଆଜ୍ଞା, ଛୋଟ ଅଫିସ ହଉ, ଛୋଟ ଆପଣଙ୍କର ଘର ହଉ ବି ଆପଣଙ୍କୁ ଲଗେଇ ପାରିବେ କମ ରେଞ୍ଜରେ।
ତ ଯଦି ଆପଣମାନେ ଚାହୁଁନାହାନ୍ତି ଏଇ ଟାଇପ୍ର ଡିଭିଆର ମେସିନ୍ ଲଗେଇବା ପାଇଁ କି, କାହିଁକିନା ୟାର ବି ପ୍ରାଇସ୍ କିଛିଟା ଦେବାକୁ ଆପଣମାନଙ୍କୁ ପଡ଼େ, ବଟ୍ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ କ୍ୟାବିନ୍ ହଉ କିମ୍ବା ଆପଣଙ୍କର ପର୍ସନାଲ ରୁମ୍ ଅଛି, ସେଠି ଆପଣଙ୍କର ୱାଇଫାଇ କନେକ୍ସନ ଅଛି, ତ ଏଇ ଟାଇପ୍ର ଛୋଟିଆ କ୍ୟାମେରା ଆପଣ ନେଇକି ଲଗେଇ ପାରିବେ। 24x7 hour surveillance ଆପଣ କରିପାରିବେ ଆପଣଙ୍କ ଅଫିସ ରୁମ୍ରେ। ଯେହେତୁ ଏଇଟା ୱାଇଫାଇ ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ଆସୁଛି, ସେଥିପାଇଁ କି ଆପଣମାନେ ଯୋଉ ଜାଗାରେ ବି ଥିଲେ ୱାଇଫାଇ ସହିତ ଆକ୍ସେସ୍ କରିପାରିବେ ଏଇ କ୍ୟାମେରାକୁ। ମାନେ ଆପଣଙ୍କୁ ଆପଣଙ୍କ ଅଫିସରେ ନ ରଖିବି, ଯଦି ଘରେ ରହୁଛନ୍ତି, ଅଫିସରେ କ'ଣ ଚାଲୁଛି ଦେଖିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଆପଣ ଡାଇରେକ୍ଟ ଇଣ୍ଟରନେଟ୍ ଥ୍ରୁରେ ଦେଖିପାରିବେ ଯେ ଅଫିସରେ କ'ଣ ଚାଲୁଛି। ତ ୟାର ଯଦି ପ୍ରାଇସ୍ କଥା କହିବା, କେତେ କ'ଣ ଆସିଯାଉଛି?
ଏଇଟା ମାର୍କେଟ ପ୍ରାଇସ୍ ଅଛି 2850 ଟଙ୍କା।
ଓନ୍ଲି 2850 ଟଙ୍କା?
ଓନ୍ଲି। ଏଥିରେ ଆଉ ବହୁତ ଫାସିଲିଟି ଅଛି। ଆପଣ ହ୍ୟୁମାନ୍ ଟ୍ରାକିଂ କରିପାରିବେ। ସପୋଜ ଆପଣ ଘରେ କିଏ ଯଦି ଛୋଟ ପିଲା ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ତାକୁ ଟ୍ରାକିଂ କରିବା ପାଇଁ, ଆପଣଙ୍କ ଫୋନ ଥ୍ରୁରେ ତାକୁ ଟ୍ରାକିଂ କରିପାରିବେ, ମୋ ପିଲା କୋଉଠି ଅଛି, କ'ଣ କରୁଛି, ଖାଇଛି ନା ଖାଇନି, ଡିଟେଲ A to Z with ଆପଣଙ୍କର ଅଡିଓ ସିଷ୍ଟମ। ମତଲବ ଆପଣ ପିଲାଙ୍କୁ ବି ଅଫିସରେ ବସିକି ଅପରେଟ୍ କରିପାରିବେ, ପିଲା ଖାଇଛି ନ ଖାଇଛି ସବୁ ଜିନିଷ କଥା ହେଇପାରିବେ।
ଓକେ, ମାନେ ଅଡିଓ ବି ଅଛି ଏଥିରେ?
ସିଓର।
ଓକେ, ମାନେ ଯେମିତି ଆପଣ ଜାଣିଥିବେ, କ୍ୟାମେରାରେ କେବଳ କ୍ୟାମେରା ଫଙ୍କସନାଲିଟି ଆସେ, ଅଡିଓ ଫଡିଓ କିଛି ଆସେନି। ବଟ୍ ୟା ଦେହରେ ଆପଣଙ୍କୁ ଅଡିଓ ବି ମିଳିଯିବ, ତା ସହିତ କ୍ୟାମେରା ମିଳିଯିବ, ଆପଣ ପିଲାଙ୍କ ସହିତ କଥା ବି ହେଇପାରିବେ, ତାଙ୍କୁ ସର୍ଭିଲାନ୍ସ ବି କରିପାରିବେ। ତା ସହିତ ଓନ୍ଲି କେତେ ଟଙ୍କା କହିଲେ ଆକୁ ଭାଇ?
ଓନ୍ଲି 2850।
2850, ମାନେ 2850 ଟଙ୍କା ଓନ୍ଲି। ତ ଦେନ୍ ଆଉ ଗୋଟେ କିଛି ପ୍ରଡକ୍ଟ ଦେଖିପାରୁଛନ୍ତି, ଏଇଟା ଗୋଟେ କ୍ୟାମେରା ଅଛି।
ଏଇଟା ଗୋଟେ କ୍ୟାମେରା ଅଛି, ଏଇଟା ଗୋଟେ ଧାୱା କମ୍ପାନୀର। ଏଇଟା ଡିମାଣ୍ଡ ପଡେ। ଏଇଟା ଆପଣ ନାଇଟରେ କଲର ଆପଣ ଆସିବ।
Okay, night vision camera.
Night with colour ଆପଣଙ୍କର। ଆପଣ ଦେଖିବେ ଗୋଟେ ନର୍ମାଲ ଆସିବ, ନାଇଟରେ ନାଇଟ୍ ଭିଜନ ଆସିବ, ନାଇଟରେ ବ୍ଲାକ୍ ଆଣ୍ଡ ଆସିବ। ଏଇଟା ଆପଣଙ୍କ ନାଇଟରେ କଲର ଆସିବ।
କଲର ସହିତ ଆସିବ ନା କି? ଯେମିତି ଦେଖିପାରୁଛନ୍ତି ଗାଇସ୍, ଏଇ ଟାଇପର ନାଇଟ୍ ଭିଜନ କଲର କ୍ୟାମେରା ଏଟା ରହିଯାଉଛି। ଏଇ ଟାଇପର ପ୍ରଡକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଏଇଟା ବି ଦେଖନ୍ତୁ, ଗୋଟେ ଅଛି ସି ପ୍ଲସ୍ କମ୍ପାନୀର ଫୁଲ କଲର କ୍ୟାମେରା, HD camera. ଆପଣ ନାଇଟରେ ଆପଣଙ୍କୁ ଫୁଲ କଲର ଭ୍ୟୁ ଆପଣ ଆସିବ, ଯୋଉଟା ଆପଣ ଲୋକମାନେ କଣ ବୁଝନ୍ତିନି। ଆଉ ଗୋଟେ ଲୋକମାନେ କଣ କରନ୍ତି, ଲୋକମାନେ ଶସ୍ତା ଜିନିଷ ଖୋଜନ୍ତି। ମାର୍କେଟ ଆସନ୍ତି ଲୋକମାନେ, ଆସି ପଚାରନ୍ତି କେତେ ଟଙ୍କାର କ୍ୟାମେରା ମିଳୁଛି, ଶସ୍ତା ନିଅନ୍ତୁ। ଲୋକମାନଙ୍କୁ ମୁଁ ଏତେ ରିକ୍ୱେଷ୍ଟ କରୁଛି, ଲୋକମାନେ କ୍ୱାଲିଟି ଉପରେ ପ୍ରଥମେ ଦେଖନ୍ତୁ, ତାପରେ କ୍ୱାଣ୍ଟିଟି ଉପରେ ଯାଆନ୍ତୁ, ତାପରେ ଆପଣଙ୍କର ପ୍ରାଇସ୍ ଉପରେ ଯାଆନ୍ତୁ। ପ୍ରଥମ ଲୋକ ଯେତେବେଳେ ଗୋଟେ କ୍ୟାମେରା କିଣୁଛି, ଆସିକି ଜିନିଷ ଡିଟେଲ୍ସ ବୁଝନ୍ତୁ, କୋଉଟା କେତେ ଟଙ୍କା ପଡୁଛି, ଅନଲାଇନରେ କଣ ପାଇଁ କମ ପଡୁଛି, ଆମେ ଅଫଲାଇନରେ କଣ ପାଇଁ ଅଧିକ ପଡୁଛି, ତା ଭିତରେ ଆପଣ ଆପଣଙ୍କ ଫରକ ଦେଖନ୍ତୁ, ତାପରେ ଜିନିଷ ଗୋଟେ କିଣନ୍ତୁ। ମୋର ଗୋଟେ କଷ୍ଟମରଙ୍କୁ ଛୋଟ ରିକ୍ୱେଷ୍ଟ ରହୁଛି, ଆପଣ ଯେକୌଣସି ଜିନିଷ କିଣିଲା ଭିତରେ 5ଟା ଜିନିଷକୁ ପରଖନ୍ତୁ, ଆଉ ଜିନିଷର ମାର୍କେଟରେ କଣ ଡିମାଣ୍ଡ କଣ ଅଛି, ଆର କ୍ୱାଲିଟି କଣ ଅଛି, କଣ ପାଇଁ ଆଠୁ ସେ 5 ଟଙ୍କା ରେଟ୍ କମ ରହୁଛି, 5 ଟଙ୍କା ଅଧିକ ରହୁଛି, ଆପଣ ଜିନିଷକୁ ବୁଝନ୍ତୁ, ତାପରେ ଆପଣ ମାର୍କେଟରେ ଜିନିଷ କିଣିପାରନ୍ତୁ।
ଓକେ, ତ ଭାଇ, ଯଦି ପ୍ରାଇସ୍ କଥା କହିବା, କେତେ କଣ ପ୍ରାଇସ୍ ରହୁଛି?
ଆ ପ୍ରାଇସ୍ ଆପଣଙ୍କର ରହିଯିବ 1850 ଟଙ୍କା।
ଓନ୍ଲି?
ଓନ୍ଲି।
ଓକେ, ୟାର?
ଆର ଆପଣ ରହିବ 1750 ଟଙ୍କା।
ଏଟା ମାତ୍ର 1750, ଏଟା ମାତ୍ର 1850। ଏତେ ଶସ୍ତାରେ ଆପଣଙ୍କୁ କ୍ୟାମେରା ଦେଖିବା ପାଇଁ ମିଳିଯାଉଛି। ତ ଭାଇ, କିଛି କିଛି ଲୋକଙ୍କ ଡାଉଟ୍ ଥାଏ, ଆମେ କଣ କେବଳ କ୍ୟାମେରା ସେଟଅପ୍ କରିଦେଲେ ହବନି ହବ କି? କାରଣ କ୍ୟାମେରା ସହିତ ଅଲଗା ବି ଜିନିଷ ଦରକାର।
ଠିକ।
କଣ କଣ ଦରକାର?
ଲୋକଙ୍କର ଗୋଟେ ଚିନ୍ତାଧାରା ଥାଏ ଯୋଉ ଓନ୍ଲି କ୍ୟାମେରା ଲଗେଇଲେ କ୍ୟାମେରା ହେଇଯିବ ନା, ଲୋକଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ପ୍ରଥମେ ଆପଣ ଯେକୌଣସି ଜିନିଷ କିଣୁଛନ୍ତି, ତା ବିଷୟରେ ଡିଟେଲ୍ସ ବୁଝନ୍ତୁ। ଗୋଟେ କ୍ୟାମେରା ଲଗେଇବା ପାଇଁ ହେଲେ ଆପଣଙ୍କର ପ୍ରଥମ ଜିନିଷ ହବ ଡିଭିଆର ମେସିନ୍, ଯୋଉଟା ଆପଣଙ୍କର ମେନ୍ ଜିନିଷ। ତାପରେ ଆପଣଙ୍କର କ୍ୟାମେରା, ତାପରେ ଆମର ଅଛି ହାର୍ଡ ଡିସ୍କ ଅଛି, ତାପରେ ପାୱାର ସପ୍ଲାଏ ଅଛି, କନେକ୍ଟର ଅଛି। ଗୋଟେ କ୍ୟାମେରା ଲଗେଇବା ପାଇଁ ବହୁତ ସାମଗ୍ରୀ ଜିନିଷ ଲାଗିଲା ପରେ ଗୋଟେ ସେଟଅପ୍ ଫୁଲଫିଲ୍ ହବ। ଲୋକମାନେ ବୁଝନ୍ତିନି, କଣ କରନ୍ତି, କ୍ୟାମେରା ରେଟ୍ ପଚାରିକି ମୋଟିଭେଟ ହେଇଯାନ୍ତି କମ ରେଟ୍ ଲାଗିଯାଉଛି ବୋଲି। କିନ୍ତୁ ମୁଁ ଲୋକଙ୍କୁ ବାରମ୍ବାର କହୁଛି ଭିଡିଓ ମାଧ୍ୟମରେ, ଗୋଟେ ଜିନିଷ କିଣିବା ପୂର୍ବରୁ ଆପଣ ସବୁ ଜିନିଷ ବୁଝନ୍ତୁ, ତାପରେ ଆପଣଙ୍କର ଫିଜିକାଲ ଆସିକି ଦେଖନ୍ତୁ କୋଉ କ୍ୟାମେରା କୋଉ ରେଟ୍, ତାପରେ ଏଇ କୋଉ କମ୍ପାନୀର କେତେ ରେଟ୍ ଫରକ ରହୁଛି, ତାର କ୍ୱାଲିଟି। ସବୁଠୁ ବଡ କଥା ହେଲା କ୍ୱାଲିଟି। ଲୋକମାନେ ବୁଝନ୍ତିନି କ୍ୱାଲିଟି ନେଇକି ପଇସା ଆସିବେ ବୋଲି। ଲୋକମାନେ ଶସ୍ତା କାମ ଦେଖନ୍ତୁ, ଆଫ୍ଟର ଲଗେଇଲା ପରେ ଲୋକଙ୍କର କ୍ୱାଲିଟି ମେଣ୍ଟେନ ହୁଏନି।
ଓକେ, ତ ଭାଇ, ଆଉ ଗୋଟେ ଜିନିଷ ପଚାରିବି। ଧର ଜଣଙ୍କର ଘର ଅଛି, ଗୋଟେ ଲୋକ ଯିଏକି ତା ଘରେ ସିସିଟିଭି କ୍ୟାମେରା ଲଗେଇବା ପାଇଁ ଚାହୁଁଛି, ଦିଟା ମହଲା ଘର, ତ ସେ ତିନିଟା ଖଣ୍ଡେ କିମ୍ବା ଚାରିଟା ଖଣ୍ଡେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୟାମେରା ଲଗେଇବ, ତ ତାର ଆପ୍ରୋକ୍ସିମେଟଲି ସବୁ ଖର୍ଚ୍ଚ କେତେ ଆସିଯିବ?
ଆପ୍ରୋକ୍ସିମେଟଲି ଆମେ ଗୋଟେ ସେଟଅପ୍ ରଖିଛୁ, ଦିଟା କ୍ୟାମେରା ପାଇଁ ଯଦି ଆପଣ ଆପ୍ରୋକ୍ସିମେଟଲି ଗୋଟେ ଘରେ ଯଦି ଲାଗୁଛି, ଆମର ସେଇ 8500ରୁ 9000 ଭିତରେ ଆମର ସେଟଅପ୍ ଫୁଲ ସେଟଅପ୍ ହେଇଯାଉଛି।
ପୁରା କମ୍ପ୍ଲିଟ ସେଟଅପ୍ ହେଇଯିବ।
ଯଦି ଆପଣ ସେଇ ଷ୍ଟେଜ ଆପଣ ଯଦି ଚାରିଟା କ୍ୟାମେରା ଲଗାଉଛନ୍ତି, ସେ ଆପଣଙ୍କର 12,500ରୁ 13,000 ଭିତରେ ଆମର ଫୁଲ ସେଟଅପ୍ ଆମେ ଲଗେଇ ପାରୁଛୁ।
ଓକେ, ତ ଆମେ ଆପଣଙ୍କୁ ଗୋଟେ ଓଭରାଲି ଆଇଡିଆ ଦଉଛୁ ଯେ ମାର୍କେଟରେ କ'ଣ ପ୍ରାଇସ୍ ଚାଲିଛି, ମାର୍କେଟରେ କୋଉ କୋଉ ଟାଇପର ଭଲ ଭଲ ବ୍ରାଣ୍ଡ ମିଳୁଛି। କାହିଁକିନା ଆପଣ ଅଲଗା ଦୋକାନକୁ ଗଲେ ଆପଣଙ୍କୁ ମେ ବି ଶସ୍ତା ମାଲ ଧରେଇକି ଚିପକେଇ ଦେବେ ଆଉ କହିବେ ଯେ ନାଇଁ, ଏକ୍ସେସ୍ ପ୍ରାଇସ୍, ଓଭର ପ୍ରାଇସ୍ କହିବେ। ବଟ୍ ଆପଣଙ୍କୁ ଆମେ ସବୁ ଜିନିଷ ବ୍ରାଣ୍ଡେଡ୍ ଦଉଛୁ, ଯେମିତି ଆପଣ ଯୋଉ ବି ମାର୍କେଟରେ ଯାଇ ପଚାରି ପାରିବେ, ହିକଭିଜନ ଗୋଟେ ଭଲ ବ୍ରାଣ୍ଡେଡ୍ କମ୍ପାନୀ। ତା ସହିତ ଯେମିତି ଭାଇ କହିଲେ, ସେଟା ବି ଗୋଟେ ବହୁତ ଭଲ ବ୍ରାଣ୍ଡେଡ୍ କମ୍ପାନୀ।
ସିପି ପ୍ଲସ୍ ବି, ସିପି ପ୍ଲସ୍ ସମସ୍ତେ ଜାଣିଛନ୍ତି ମାର୍କେଟରେ ଏଇଟା କୋଉ ଟାଇପ୍ର ବ୍ରାଣ୍ଡ। ଓକେ, ତ ସେଥିପାଇଁ କି ଆପଣଙ୍କୁ ଭଲ ପ୍ରଡକ୍ଟ ଦିଆହବ, ତା ସହିତ ଭଲ କ୍ୟାମେରା ଦିଆହବ, ଭଲ ଆସେସରିଜ୍ ଦିଆହବ, ତା ସହିତ ଇଞ୍ଜିନିୟର ମାନେ ଯାଇକି ଆପଣଙ୍କ ଘରେ ହିଁ ସେଟଅପ୍ କରିଦେବେ, କିଛି ଆପଣଙ୍କୁ ଟେନସନ୍ ନେବାର ହିଁ ନାହିଁ। ଆଉ ବହୁତ କମ୍ ପ୍ରାଇସ୍ ଭିତରେ ଆପଣ ଗୋଟେ ସିକ୍ୟୁରିଟି ଆପଣଙ୍କ ଘରର ବଢ଼େଇ ପାରିବେ। ସେଟା ହେଲା ଆମ ଭିଜନ ଯେ ଆପଣମାନେ ଆପଣଙ୍କ ଅଫିସ କିମ୍ବା ଆପଣଙ୍କର ଘରେ କିମ୍ବା ଆପଣଙ୍କର ଯାହା ବି ବିଜନେସ୍ କରୁଛନ୍ତି, କିମ୍ବା କିଛି କିଛି ଲୋକ କୁକୁଡ଼ା ଫାର୍ମ ବି କରନ୍ତି, କୁକୁଡ଼ା ଫାର୍ମ ବି ବହୁତ ସାରା ଜାଗା।
ଏନି ଟାଇପ ଅଫ ଆପଣଙ୍କର ଯଦି ସର୍ଭେଲାନ୍ସ ଚାହୁଁଛନ୍ତି, ଆମ ପାଖେ ପାଇପାରିବେ। ଆଉ ସବୁଠୁ ବଡ ମେନ୍ ଜିନିଷ ଆମର ହେଲା, ଆମର ନିଜର ଶକ୍ତି ହେଲା ଆମର ଆଫ୍ଟର ସର୍ଭିସ। ଆମର ସ୍ପେଶାଲ ଇଞ୍ଜିନିୟର ଅଛନ୍ତି। ଆପଣଙ୍କର ଏନି ପ୍ରୋବ୍ଲେମ ଅଛି, ଆମ ଇଞ୍ଜିନିୟର ଯାଇକି ଆପଣଙ୍କ ଘରେ ଆଉ ହୋମ ସର୍ଭିସ ଆପଣ ଦେଇକି ଆସିବେ।
ଓକେ, ତ ମାନେ ଏଇ ଯୋଉ ପ୍ରଡକ୍ଟ ସବୁ ରହୁଛି, ସେଟଅପ୍ କଲା ପରେ କଣ ୱାରେଣ୍ଟି କେମିତି କଣ ରହୁଛି?
ୱାରେଣ୍ଟି ଆମର ସାର୍ ୱାନ୍ ଇୟର ପୁରା ଫ୍ରି ସର୍ଭିସ ରହୁଛି। ୱାନ୍ ଇୟର ଭିତରେ ଯାହା ବି ଆପଣଙ୍କର କମ୍ପାନୀ କଷ୍ଟମର କଲେ, ଆମର ଇଞ୍ଜିନିୟର ଯାଇକି, ସ୍ପେଶାଲ ଇଞ୍ଜିନିୟର ଯାଇକି ଆପଣଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରିକି ଆସିବେ।
ଓକେ, ୱାନ୍ ଇୟର ପର୍ଯ୍ୟନ୍ତ ଫ୍ରି ୱାରେଣ୍ଟି, ମାନେ ଫ୍ରି ସର୍ଭିସ।
Free servicing.
Okay, ତ ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଗୁଗଲ ମ୍ୟାପ୍ ଲିଙ୍କ ଦେଇଦେଇଛୁ। ଆପଣଙ୍କୁ ଭାଇଙ୍କର ଦୋକାନର ପ୍ରପର ଆଡ୍ରେସ୍ ଡିଟେଲ୍ସ ବି ଦେଇଦେଇଛୁ। ବହୁତ ଇଜି ପହଞ୍ଚିବା, ବାପୁଜୀ ନଗରରେ ହିଁ ଭାଇଙ୍କ ଦୋକାନ। ଆଉ ଭାଇଙ୍କ ଦୋକାନର ଆଇଡେଣ୍ଟିଫିକେସନ ଆମେ ଭିଡ଼ିଓ ଲାଷ୍ଟରେ ହିଁ ଆଡ୍ କରିଦେବୁ, କେମିତି ଆସିକି ଆପଣ ଏଠିକି ପହଞ୍ଚି ପାରିବେ। ତା ସହିତ ଯଦି ଆପଣ ଭାଇଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରୁନାହାନ୍ତି କେମିତି ଆସିବେ, ତ ଯୋଉ ନମ୍ବର ଦିଆଯାଇଛି ସ୍କ୍ରିନରେ, ସେ ନମ୍ବରରେ କଲ୍ କରନ୍ତୁ କିମ୍ବା ଡେସ୍କ୍ରିପସନରେ ଯାଆନ୍ତୁ, ସେ ଡେସ୍କ୍ରିପସନରେ ବି ନମ୍ବର ଦିଆଯାଇଛି, ସେଠାରେ ଭାଇଙ୍କୁ କଲ୍ କରିକି ଭାଇଙ୍କ ଦୋକାନରେ ଆସିକି ପହଞ୍ଚି ପାରିବେ। ବହୁତ ଇଜି ଆମେ ଆପଣମାନଙ୍କ ପାଇଁ କରିଦେଲୁ। ଯଦି ଆପଣମାନେ ଚାହୁଁଥିଲେ ଏଇ ଟାଇପ୍ର ସିସିଟିଭି କ୍ୟାମେରା ସେଟଅପ୍ କରିବା ପାଇଁ ଆପଣଙ୍କ ଘରେ, ଅଫିସରେ କିମ୍ବା ବିଜନେସ୍ ଗୁଡ଼ାକରେ, ତ ଡେଫିନେଟଲି ଭାଇଙ୍କ ପାଖକୁ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ, ଭଲ ପ୍ରଡକ୍ଟ ଭଲ ପ୍ରାଇସ୍ରେ ନେଇକି ଯାଆନ୍ତୁ। ଭାଇ ହୋଲସେଲିଂ ବି କରନ୍ତି, କାହିଁକିନା ଏଇ ଦୋକାନର ଖାସିୟତ ହେଲା ଅଳ୍ପ ପ୍ରାଇସ୍ରେ, କମ୍ ପ୍ରାଇସ୍ରେ ଆପଣଙ୍କୁ ଭଲ ଜିନିଷ ଦେଖିବା ପାଇଁ ମିଳିବ, ଯୋଉଟାକି ଆମର ମୋଟୋ। ଆମେ ସେଥିପାଇଁ କି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛୁ। ସୋ କେମିତି ଲାଗିଲା ଭିଡ଼ିଓଟା, ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଛି ଆମ ପ୍ରୟାସ ଆପଣଙ୍କୁ, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏଇ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଆମେ ଆହୁରି ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସୁଥିବୁ। ଆଉ ଆଜି ପାଇଁ ଯେତିକି ଥିଲା, ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ସେ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ରାଜମହଲରୁ ଶିଶୁ ଭବନ ଆଡ଼କୁ ଯିବା ରୋଡ଼, ମେନ୍ ରୋଡ଼ ଏଇଟା ଗୋଟେ। ତ ୟାର ଠିକ୍ ଫ୍ରଣ୍ଟରେ ଆପଣମାନଙ୍କୁ ଗୋଟେ ଗଳି ଦେଖିବାକୁ ମିଳିବ। ଦେଖନ୍ତୁ, ଯେମିତି ଲେଖା ହେଇଛି ହାଭେଲ୍ସ ଅଛି, ପ୍ୟାରିସ୍ ବେକରୀ ଅଛି। ସେଠି ଗୋଟେ ଦୂରରୁ ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଲେକ୍ଟ୍ରୋନିକ୍ସ ଦୋକାନ ସବୁ ଅଛି। ଆଉ ବାକି ଏଠି ଦେଖନ୍ତୁ, ଏଠି ପ୍ୟାରିସ୍ ବେକରୀ ଅଛି। ପ୍ୟାରିସ୍ ବେକରୀ ପାଖରେ ହାଭେଲ୍ସରେ ଗୋଟେ ସୋରୁମ୍ ଅଛି ଆଉ ୟୁନିୟନ୍ ବ୍ୟାଙ୍କ ବି ଅଛି। ତ ଆପଣଙ୍କୁ ଇଜି ହେଇଯିବ ପାଇବା ପାଇଁକି। ପ୍ୟାରିସ୍ ବେକରୀ ହେଲା ସବୁଠୁ ବଡ଼ ପଏଣ୍ଟ ଗୋଟେ ଏଇଠି। ସୋ ସେଇ ଗଳିରେ ଆପଣ ଟିକେ ଜଷ୍ଟ ଆଗକୁ ଆସିବେ। ଆଗକୁ ଆସିଲେ ଆପଣମାନଙ୍କୁ ଆପଣଙ୍କର ଡେଷ୍ଟିନେସନ୍ ମିଳିଯିବ, ଯେଉଁଟାକି ଗାଇସ୍ ଆପଣମାନେ ଉପରେ ଦେଖିପାରୁଛନ୍ତି, ଏଇଟା ହେଲା ଟ୍ରଷ୍ଟ କମ୍ପ୍ୟୁଟର। ଏଠି ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ, ବୋର୍ଡ଼ ଲଗାଇଛି ଟ୍ରଷ୍ଟ କମ୍ପ୍ୟୁଟର୍ସ। ଏଠି CCTV camera, computer, laptop, accessories ସବୁ ଆପଣଙ୍କୁ ମିଳିବ। ତ ଆମେ ଏଠି ଗୋଟେ ଦେଖନ୍ତୁ, ଏଇଟା ଉପର ଫ୍ଲୋରରେ ଆକ୍ଚୁଆଲି ଅଛି ସେ ଦୋକାନଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡାଇରେକ୍ଟଲି। ତ ଉପର ଫ୍ଲୋରକୁ ଯିବା ପାଇଁ ଏଠି ଗୋଟେ ରାସ୍ତା ଅଛି, ଗୋଟେ ଛୋଟିଆ ସିଡ଼ି ରାସ୍ତା ଅଛି। ତ ଆପଣଙ୍କୁ ଏଇ ରାସ୍ତାରେ ଆଗକୁ ଯିବା ପାଇଁ ପଡ଼ିବ। ଆଗକୁ ଗଲେ ଆପଣମାନଙ୍କୁ ଆପଣଙ୍କର ଡେଷ୍ଟିନେସନ୍ ମିଳିଯିବ, ଯେଉଁଠିକି ଆଜି ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ବେଷ୍ଟ ଭିଡ଼ିଓ ପାଇଁ ଯାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ନଲେଜ।